ଜୟ ଜଗନ୍ନାଥ, ଜୟ ମା ତାରିଣୀ। ମୁଁ ସୂର୍ଯ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଦି ଉତ୍କଳ ନ୍ୟୁଜ୍ ଚ୍ୟାନେଲ୍ ଓଡ଼ିଶାକୁ। ଆଜି ହେଉଛି 4 ମାର୍ଚ୍ଚ 2026, ବୁଧବାର। ଚାଲନ୍ତୁ ଜାଣିବା ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ 12ଟି ଖବର। ପ୍ରଥମ ଖବର, ମାର୍ଚ୍ଚ ପ୍ରଥମ ସପ୍ତାହରୁ 40 ଡିଗ୍ରୀ ନିକଟତର ହେଲା ଓଡ଼ିଶାର ତାପମାତ୍ରା। ମାର୍ଚ୍ଚ ମାସର ପ୍ରଥମ ସପ୍ତାହରୁ ତାପମାତ୍ରା ଉପରମୁହାଁ ହୋଇଛି। ପୂର୍ବାହ୍ନ 10ଟା ପରଠାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ରାସ୍ତାରେ ଯିବାବେଳେ ସୂର୍ଯ୍ୟକିରଣର ପ୍ରଖର କିରଣ ଏବେ ଅନୁଭବ ହେଉଅଛି। ଦ୍ୱିତୀୟ ଖବର, ଇରାନ ଆମେରିକା ଯୁଦ୍ଧ ନେଇ ମଧ୍ୟପ୍ରାଚ୍ୟରେ ଫସି ରହିଥିବା ଓଡ଼ିଆଙ୍କ ପାଇଁ ହେଲ୍ପଲାଇନ୍ ନମ୍ବର ଜାରି ହୋଇଛି। ଯୁଦ୍ଧକାଳୀନ ଜରୁରୀ ପରିସ୍ଥିତିକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଏନେଇ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ତାଙ୍କ ଏକ୍ସରେ ପୋଷ୍ଟ କରିଛନ୍ତି ଯେ ଓଡ଼ିଶା ପରିବାର, ଗୃହ ବିଭାଗ ଓ ଶ୍ରମ ନିର୍ଦ୍ଦେଶାଳୟ ପକ୍ଷରୁ ବୈଠକ ପରେ ନମ୍ବର ଜାରି ରହିଛି। ଉକ୍ତ ନମ୍ବର ହେଲା ବୈଦେଶିକ ମନ୍ତ୍ରଣାଳୟ ହ୍ୱାଟ୍ସଆପ୍ ଓ ଓଡ଼ିଶାର ପରିବାର ସ୍ୱତନ୍ତ୍ର ଅଧିକାରୀଙ୍କୁ ସମ୍ପର୍କ କରି କହିପାରିବେ ବୋଲି କୁହାଯାଉଛି। ତୃତୀୟ ଖବର, ବୋମାମାଡ଼ ଧମକ ପରେ ବଢ଼ିଲା କେନ୍ଦୁଝର ଜିଲ୍ଲା ଦୌରା ଜଜ୍ କୋର୍ଟଙ୍କ ସୁରକ୍ଷା ବ୍ୟବସ୍ଥା। କେନ୍ଦୁଝର ଜିଲ୍ଲା ଦୌରା ଜଜ୍ଙ୍କ କୋର୍ଟକୁ ବୋମାମାଡ଼ର ଧମକ ମିଳିଛି। ଭୟଙ୍କର ବୋମାମାଡ଼ ଆକ୍ରମଣରେ ଉଡ଼ାଇ ଦେବାକୁ ଏକ ସାଂଘାତିକ ଧମକ ଆସିଛି। କୋର୍ଟଙ୍କ ଅଫିସିଆଲ ଇମେଲକୁ ଏହି ଧମକପୂର୍ଣ୍ଣ ଚିଠି ଆସିବା ପରେ ଜିଲ୍ଲା ପ୍ରଶାସନ ଓ ପୁଲିସ ମଧ୍ୟରେ ହଇଚଇ ସୃଷ୍ଟି ହୋଇଯାଇଛି। ଚତୁର୍ଥ ଖବର, ମନମୋହନ ସାମଲ, ସୁଜିତ କୁମାରଙ୍କୁ ମିଳିଲା ବିଜେପିର ଟିକେଟ୍। ବିଜେପି ଶାସକ ଦଳରେ ଥିବାରୁ ଏଥିରୁ କିଏ ରାଜ୍ୟସଭାକୁ ଯିବେ, ତାହାକୁ ନେଇ ସର୍ବାଧିକ ଚର୍ଚ୍ଚାରେ ଏକ ପ୍ରକାରର ଅନ୍ତ ଘଟିଛି। ବିଜେପି ଦୁଇଟି ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଥିଲା ବେଳେ ଆଉ ଏକ ଆସନ ପାଇଁ ଅଙ୍କ କଷୁଛି। ଦୁଇଟି ଆସନରେ ବିଜେପି ଜିତିବାର କିଛି ସମସ୍ୟା ନାହିଁ। ପଞ୍ଚମ ଖବର, ଛାତ୍ରୀଙ୍କୁ ଶିକ୍ଷକଙ୍କ ଅସଦାଚରଣ, ନିର୍ଦ୍ଧୁମ ଛେଚା ଖାଇଲେ ଅଭିଯୁକ୍ତ। ଘଟଣାକୁ ଚାପି ଦେବାକୁ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଉଦ୍ୟମ। ବଲାଙ୍ଗୀର ଜିଲ୍ଲା ଦେଓଗାଁ ଥାନା ଅନ୍ତର୍ଗତ ସାଲେପାଲି ପଞ୍ଚାୟତର ବଡ଼ ଡୁଙ୍ଗୁରପାଲି ବିଦ୍ୟାଳୟରେ ଜଣେ ଅଷ୍ଟମ ଶ୍ରେଣୀର ଛାତ୍ରୀଙ୍କୁ ଶିକ୍ଷକ ଗତ ସୋମବାର ଦିନ ସ୍କୁଲ ଅଫିସରେ ପରିସର ମଧ୍ୟରେ ଅସଦାଚରଣ କରିବା ଘଟଣା ଏବେ ଆଲୋଡ଼ନ ସୃଷ୍ଟି କରୁଅଛି। ଷଷ୍ଠ ଖବର, କଟକ। କଟକରେ ହୋଲି ପାଇଁ କମିଶନରେଟ୍ ପୋଲିସଙ୍କ ବଡ଼ ପ୍ରସ୍ତୁତି। ହୋଲିରେ ମଦ ବିକ୍ରି ବ୍ୟାନ୍, ମଦ ବିକ୍ରି ପାଇଁ ଦିଆଯିବନି ଅନୁମତି, ସୂଚନା ଦେଇଛନ୍ତି କଟକର ଡିସିପି। ସୁରକ୍ଷା ଦୃଷ୍ଟିକୋଣରୁ ସହରରେ ମୋଟ 20 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। 200 ହୋମଗାର୍ଡ ମଧ୍ୟ ରହିବେ। ଅନ୍ୟ କାହାକୁ ଅସୁବିଧାରେ ପକାଇ ରଙ୍ଗ ନ ଖେଳିବାକୁ ଅପିଲ କରିଛନ୍ତି ଡିସିପି। ଆଜି ଭୋର ସମୟରୁ ବିଭିନ୍ନ ସ୍ଥାନରେ ଫୋର୍ସ ମୁତୟନ ହେବେ। ସପ୍ତମ ଖବର, ଭୁବନେଶ୍ୱର। ସୁଭଦ୍ରା ଯୋଜନା ମୋହନ ସରକାରଙ୍କ ଏକ ବଡ଼ ଯୋଜନା, ଯାହା ମହିଳାମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରି ସଶକ୍ତ କରିଥାଏ। ଏହାର ପ୍ରାଥମିକ ଲକ୍ଷ୍ୟ ହେଉଛି ମହିଳାମାନଙ୍କୁ ଆତ୍ମନିର୍ଭରଶୀଳତା ପ୍ରଦାନ କରିବା ସହ ସେମାନଙ୍କ ପରିବାରକୁ ସମର୍ଥନ କରି ସଶକ୍ତ କରିବା। ଏହି ଯୋଜନା 17 ସେପ୍ଟେମ୍ବର 2024ରେ ଆରମ୍ଭ ହୋଇଥିଲା ଏବଂ ଶକ୍ତି ଏବଂ ସୁରକ୍ଷାର ପ୍ରତୀକ ଦେବୀ ସୁଭଦ୍ରାଙ୍କ ନାମରୁ ଏହି ନାମ ନିଆଯାଇଛି, ସୁଭଦ୍ରା। ନୂତନ ହିତାଧିକାରୀମାନେ ମାର୍ଚ୍ଚ 8ରେ ଟଙ୍କା ପାଇବେ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏକାଥରକେ ଦୁଇଟି କିସ୍ତି ପାଇବା ବିଷୟରେ ସୂଚନା ମଧ୍ୟ ଦେଇଛନ୍ତି। ଅଷ୍ଟମ ଖବର, ଯୁଦ୍ଧ ନ ଲଢ଼ି ମଧ୍ୟ ଭାରତ ସହିଲାଣି ଅନେକ କ୍ଷତି। 4 ଦିନରେ ହୀନସ୍ତା ହେଲେଣି ଦେଶ, ବଢ଼ିଲା ଚିନ୍ତା। ମଧ୍ୟପ୍ରାଚ୍ୟରେ ବୃଦ୍ଧି ପାଉଥିବା ଉତ୍ତେଜନାରେ ଆର୍ଥିକ ପ୍ରଭାବ ଭାରତରେ ବ୍ୟାପକ ଭାବରେ ଅନୁଭୂତ ହେଉଛି। ଇରାନ ସହିତ ସଂଘର୍ଷ ଭାରତକୁ ଦୁଇଟି ଉପାୟରେ ପ୍ରଭାବିତ କରୁଛି: ଅଶୋଧିତ ତୈଳ ମୂଲ୍ୟରେ ବୃଦ୍ଧି ଏବଂ ଡଲାର ତୁଳନାରେ ଟଙ୍କାର ମୂଲ୍ୟ ହ୍ରାସ। ଆକଳନ ଅନୁଯାୟୀ ମାତ୍ର 4 ଦିନ ମଧ୍ୟରେ ଭାରତ 2000 କୋଟିରୁ ଅତିରିକ୍ତ ବୋଝ ବହନ କରିସାରିଲାଣି। ନବମ ଖବର, ଇରାନରୁ ଆଉ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ଇରାନର ନୂତନ ପ୍ରତିରକ୍ଷା ମନ୍ତ୍ରୀ ସାୟଦ ମାଜିଦ ଅବ ଅଲ ରେଜାଙ୍କ ହତ୍ୟା ଖବର ସାମ୍ନାକୁ ଆସିଛି। ଇସ୍ରାଏଲ ଦାବି କରିଛି ଯେ ଇରାନର ନୂତନ ପ୍ରତିରକ୍ଷା ମନ୍ତ୍ରୀ ସାୟଦ ମଜିଦ ଆବ ଆଲ ରେଜାଙ୍କୁ ହତ୍ୟା କରାଯାଇଛି। ଉଲ୍ଲେଖଯୋଗ୍ୟ ଯେ ମାତ୍ର ଗୋଟିଏ ଦିନ ପୂର୍ବରୁ ଦାୟିତ୍ୱ ଗ୍ରହଣ କରିଥିବା ସାୟଦ ମଜିଦ ଅଲ ଆବ ଆର୍ଜା ରବିବାର ଏକ ଆକ୍ରମଣରେ ପୂର୍ବତନ ପ୍ରତିରକ୍ଷା ମନ୍ତ୍ରୀ ଆଜିଜ ନାଜିଜାଦାଙ୍କୁ ମଧ୍ୟ ହତ୍ୟା କରିଥିଲେ। ଦଶମ ଖବର, ନୂଆଦିଲ୍ଲୀ। ହୋଲି ପୂର୍ବରୁ ମଦପ୍ରେମୀଙ୍କ ପାଇଁ ଆସିଗଲା ଖୁସି ଖବର। ଏଥର ହୋଲିରେ ମଦ ଦୋକାନ ଖୋଲା ରହିବ। ଦିଲ୍ଲୀ ସରକାର ହୋଲିକୁ ଡ୍ରାଇ ଡେ ତାଲିକାରୁ ବାଦ ଦେଇଛନ୍ତି। ଅଧିକାଂଶ ରାଜ୍ୟରେ ହୋଲିରେ ସାଧାରଣତଃ ମଦ ଦୋକାନ ବନ୍ଦ ରହିଥାଏ। ପୂର୍ବରୁ ଦିଲ୍ଲୀରେ ମଦ ଦୋକାନ ମଧ୍ୟ ବନ୍ଦ ରହିଥିଲା, କିନ୍ତୁ ଦିଲ୍ଲୀ ସରକାର ଏବେ ହୋଲିକୁ ଡ୍ରାଇ ଡେ ତାଲିକାରୁ ବାଦ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଫଳସ୍ୱରୂପ ବୁଧବାର ମାର୍ଚ୍ଚ 4 ତାରିଖରେ ହୋଲିରେ ମଦ ଦୋକାନ ଖୋଲା ରହିଯିବ। 11ତମ ଖବର, ହୋଲିରେ ବିଶେଷ ଅବସରରେ ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ଏକ ଖୁସି ଖବର। ହୋଲିର ଗୋଟିଏ ଦିନ ପୂର୍ବରୁ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ମୋହନ ଯାଦବ ରାଜ୍ୟ ସରକାର କର୍ମଚାରୀଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ମହଙ୍ଗା ଭତ୍ତାରେ 3% ବୃଦ୍ଧି ଘୋଷଣା କରିଛନ୍ତି, ଯାହାଫଳରେ ରାଜ୍ୟର କର୍ମଚାରୀମାନେ 58% ମହଙ୍ଗା ଭତ୍ତା ପାଇବେ। ଏହା ବର୍ଦ୍ଧିତ ମହଙ୍ଗା ଭତ୍ତା ଏପ୍ରିଲ 2026 ଦରମା ସହିତ ଲାଗୁ ହେବ। 12ତମ ଖବର, ୱାଶିଂଟନ। ମଧ୍ୟପ୍ରାଚ୍ୟରେ ସଙ୍କଟ ବଢ଼ିବାରେ ଲାଗିଛି। ଇସ୍ରାଏଲ ଏବଂ ଆମେରିକା ଇରାନର ଆକ୍ରମଣ ନେଇ ଚିନ୍ତାରେ ପଡ଼ିଛନ୍ତି। ଇରାନ ଉପରେ ଆକ୍ରମଣ ପୂର୍ବରୁ ଆମେରିକାର କେନ୍ଦ୍ରୀୟ କମାଣ୍ଡର ମୁଖ୍ୟ ଜେନେରାଲ ବ୍ରାଡ୍ କୁପର ସେଠାରେ ନିୟୋଜିତ 50,000 ସୈନ୍ୟଙ୍କୁ ଏକ ଅତ୍ୟନ୍ତ ଗୁପ୍ତ ବାର୍ତ୍ତା ପଠାଇଥିଲେ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନିର୍ଦ୍ଦେଶରେ ଆମେରିକା ସେନା ଏବେ ଆନୁଷ୍ଠାନିକ ଭାବରେ ଇରାନ ବିରୋଧରେ ସକ୍ରିୟ ଯୁଦ୍ଧ ସ୍ଥିତିରେ ପ୍ରବେଶ କରିଥିବା ସେ ସୂଚିତ କରିଥିଲେ। ଏହା ସହିତ ମୁଁ ସୂର୍ଯ୍ୟ ଦି ଉତ୍କଳ ନ୍ୟୁଜ୍ର ମୁଖ୍ୟ 12ଟି ଖବରକୁ ଏଇଠି ସମାପ୍ତ କରୁଅଛି। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚୟ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ, ଧନ୍ୟବାଦ।